ହଁ। ତୋ ନାଁ କ'ଣ? ତମ ଘର? କେଉଁ ଶିଶୁ ମନ୍ଦିର ପଢ଼ୁଛୁ? ଗଣିଆ ଶିଶୁ ମନ୍ଦିର। ତମ ଜିଲ୍ଲା? ଜିଲ୍ଲା ନୟାଗଡ଼। ଜିଲ୍ଲା ନୟାଗଡ଼। ତୁ ଏଠି କାହିଁ ବସିଛୁ? ଗାଡ଼ି ଆସିଲେ ପଳେଇବୁ ତ? କ'ଣ ପାଇଁ ଯିବୁ? ଏଠି ଚାଲୁନ, ରୋଷେଇ କରିକି ଖାଇଦେବା। ଗୁରୁମାଙ୍କୁ କହ ରୋଷେଇ କରିଦେବେ, ଏଠି ଖାଇଦେବା। କ'ଣ ଖାଇଛୁ ଆଜି? ଟିଫିନ୍ କ'ଣ ଆଣିଥିଲୁ? କମଳା ଆଉ କଦଳୀ। ଖାଇକି ଯିବୁ ବଦଳି ଆଉ। ନା, କୋଉଦିନ ଡାକିଲେ ଯିବି ଦେଖି। ହଉ, ମୁଁ ତ ଛକରେ ବସିଥିଲେ ମୁଁ ଚିହ୍ନି ପାରିବିନି। ତୁ ଯଦି ୟୁନିଫର୍ମ ପିନ୍ଧିଥିବୁ ଜାଣିବି ନା। ମୁଁ ତ ତୃତୀୟ କ୍ଲାସ୍ରୁ ଅଷ୍ଟମ ଶ୍ରେଣୀ, ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଚିହ୍ନୁଛି ନା ପିଲାଙ୍କୁ। ତମେ ତ ମୁଁ ଆମେ ଆସିଲା ଆସି ପଳଉଛ, ମୁଁ କେମିତି ଚିହ୍ନିବି? ହଁ। ତୋ କ୍ଲାସ୍ ବି ପ୍ରଭାତ, ତୋ ବାପାଙ୍କ ନାଁ ପ୍ରଭାତ। କ'ଣ କଲାରେ ନାରାୟଣ, ଶୁଣି ଶୁଣି ମୁଣ୍ଡ ହେଇଗଲାଣି ଟିଣ। ତୋ ନାଁ କ'ଣ? ତମ ଘର? ତମ ଜିଲ୍ଲା? ତୁ ବି ସରସ୍ୱତୀ ଶିଶୁ ମନ୍ଦିର ପାଠ ପଢ଼ୁଛୁ? ଗଣିଆ ସରସ୍ୱତୀ? ଭଲ ପଢ଼ୁଛନ୍ତି ଗୁରୁମା ମାନେ? ହୁଁ। ତ ଗୋଟେ ଗପଟେ କହିଲୁ, ଆଜି ଶୁଣିବା।
ଟିକି ଚଢ଼େଇଛି ରହିଛି ଟେକୁଆ ଗଛରେ କରି ବସା, ବେଙ୍ଗୁଲି ରହିଛି ସାର ଗଛ ମୂଳେ ଗାତରେ ରହେ ମୂଷା।
ଏଟା ଖାଇଗଲୁଣି କ'ଣ? ଆଜି କିଛି ଖାଇନୁ? ଖାଇବା କ'ଣ ଆଣିଥିଲୁ ଆଜି?
ବିସ୍କୁଟକୁ ଅଙ୍ଗୁର।
ଅଙ୍ଗୁରରୁ? ଅଙ୍ଗୁରକୁ ଇଂଲିଶରେ କ'ଣ କହିବା? ଗ୍ରେପ୍ସ। ହଁ, ସେ କହିଗଲାଣି। ତୁ ଗୋଟେ ଗପ କହିବୁ? ହଁ, କହ।